ଜଟିଳ ମଣିଷ। ମୁଁ ଯାହା ଏକ୍ସପିରିଏନ୍ସ କରିଛି ତାଙ୍କ ସାଙ୍ଗରେ କାମ, ଭଲ ଆର୍ଟିଷ୍ଟ ଆଉ ଡିସିପ୍ଲିନ୍, କିନ୍ତୁ ଜଟିଳ ମଣିଷ, ଜଟିଳ ଜଟିଳ ବ୍ୟକ୍ତିତ୍ୱ। ଦେଖ, ଗୋଟେ ଜିନିଷ ହେଉଛି, ଯାହା ବି ଘଟୁଛି ଏଇଆ ହିଁ କହିବି କି ଏଇଟା ତ ଠିକ୍ ଠିକ୍ ଡିରେକ୍ସନରେ ଯାଉନି ଘଟଣା ସବୁ। ବାକି ଏଇ ଯେଉଁ ଭାଗବାଣ୍ଟ ହେଉଛି, ଏକ ତ ଆମ ଓଡ଼ିଶା ଆମର ଗୋଟେ ଆଞ୍ଚଳିକ ସିନେମା। ଆଞ୍ଚଳିକ ସିନେମାରେ ଯଦି ଏ ପ୍ରକାରର ପରିସ୍ଥିତିରେ କଥାବାର୍ତ୍ତା ହେଉଛି, ଯେଉଁ କଥା ଚାଲିଛି, ଆଞ୍ଚଳିକ ସିନେମା, ସିନେମା ହଲ୍ କମ୍, ତା ଭିତରେ ଆମ ଲୋକମାନେ ବି ବହୁତ, ମୁଁ ଦେଖୁଛି ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯେଉଁ ଆଗଭରା ହେଇଥିଲେ, ଯେଉଁ ମାହୋଲ ଗୋଟେ କ୍ରିଏଟ୍ ହେଇଥିଲା ଲାଷ୍ଟ ବର୍ଷେ ହେବ, ତ ସେ ମାହୋଲ ଉପରେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି ବୋଲି ମୋତେ ରିଅଲାଇଜ୍ ହେଉଛି। ପର୍ସନାଲି ମୁଁ ଦେଖୁଛି ଯେଉଁ ରିଅଲାଇଜେସନ୍, ମୋତେ ବହୁତ ଫୋନ୍ ଆସୁଛି। ଆମେ ଭୁବନେଶ୍ୱରରେ ଆମ ଫ୍ୟାମିଲି ନେଟୱାର୍କ ବହୁତ ବଡ଼, ତ ସମସ୍ତେ କହୁଛନ୍ତି କ'ଣ କ'ଣ ଚାଲିଛି ଏସବୁ କ'ଣ? ମୁଁ କହିଲି ଏଗୁଡ଼ାକ ବହୁତ ବହୁତ ରେଗୁଲାର କଥା, କିନ୍ତୁ ବହୁତ ଅଲଗା ପ୍ରକାର ୟା ଦେହରେ ବାର ମଜା ଦିଆହେଇଯାଇଛି। ସେ ହେଉଛି ଘଟଣା। ରାଜନୀତି ପଶିବା କି ସିନେମା ଇଣ୍ଡଷ୍ଟ୍ରିରେ କିଏ ବ୍ୟାନ୍ ହେବା କିଏ ବ୍ୟାନ୍ ନ ହେବା, ଏଇ ଯାହା ବି ସବୁ ଘଟିଛି ଗୋଟେ ସୁସ୍ଥ ବ୍ୟବସ୍ଥା ତ ନୁହଁ, କେବେ ବି ମୁଁ ଏଥିରେ ଏଗ୍ରି ନୁହଁ। ଆଉ ମୋତେ ଗୋଟେ ଜିନିଷ ବର୍ତ୍ତମାନ ରିଅଲାଇଜ୍ ହେଉଛି, ମୋର ଫିଲ୍ମ ମୁଁ ଦୁଇ ମାନେ 15 ତାରିଖ ମୁଁ ପ୍ରିମିୟର କରିଥିଲି। ମୋତେ ଗୋଟେ ପ୍ରେସର୍ ଥିଲା ରିଲିଜ୍ ପାଇଁ, ମାନେ ରିଲିଜ୍ ଡେଟ୍ ଦୁଇଥର ସ୍କିପ୍ ହେଇଥିଲା। ମୁଁ ଫିଲ୍ମ ରିଲିଜ୍ କରେ, ରିଲିଜ୍ କରିକି ମୋତେ ରିଅଲାଇଜ୍ ହେଲା କି ଆମର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି ସିନେମାରେ, ରାଉଡ଼ି ରାଜା ଫିଲ୍ମର। ତ ସେଥିପାଇଁ ଆମେ ରିଲିଜ୍କୁ ହୋଲ୍ଡ କଲୁ। ଆଉ ସେଦିନ ବି ମୁଁ ମିଡ଼ିଆ ଆଗରେ କହିଥିଲି କି ଦୀପାବଳିରେ ଆମେ ଆସୁଛୁ, ଅଲ୍ ଓଡ଼ିଶା ରିଲିଜ୍ ଦୀପାବଳିରେ। ତ ଏବେ ମୁଁ ଫିଲ୍ମ ରିଲିଜ୍ ପାଇଁ ପ୍ରମୋସନାଲ୍ ଆକ୍ଟିଭିଟିଜ୍ କ'ଣ କରିବି, ପୁରା ମିଡ଼ିଆ ଏଇ ସବଜେକ୍ଟରେ ହିଁ ବ୍ୟସ୍ତ। ଆଉ ପୁରା ସାରା ଓଡ଼ିଶା ମୁଁ ଦେଖୁଛି କ'ଣ ଘଟିଲା, କ'ଣ ଘଟିବ, ଏଥିରେ ବ୍ୟସ୍ତ। କାହାରି ଇଣ୍ଟରେଷ୍ଟ ନାହିଁ। ଭଲ ଫିଲ୍ମ ଲାଗିଛି ସବୁ, ଆମର ରାମ ଲାଗିଛି, ମାଲ୍ୟଗିରି ଲାଗିଛି, କଟକ ଲାଗିଛି, ମାଇଣ୍ଡ ଗେମ୍ ବି ଲାଗିଛି, ସବୁ ଫିଲ୍ମ ଭଲ ଫିଲ୍ମ। ଜଟିଳ ମଣିଷ। ମୁଁ ଯାହା ଏକ୍ସପିରିଏନ୍ସ କରିଛି ତାଙ୍କ ସାଙ୍ଗରେ କାମ, ଭଲ ଆର୍ଟିଷ୍ଟ ଆଉ ଡିସିପ୍ଲିନ୍, କିନ୍ତୁ ଜଟିଳ ମଣିଷ, ଜଟିଳ ଜଟିଳ ବ୍ୟକ୍ତିତ୍ୱ। ନାଇଁ ନାଇଁ, ସେମିତି ଜଟିଳ ବ୍ୟକ୍ତିତ୍ୱ। ମୁଁ ପର୍ସନାଲି ଯାହା ଏକ୍ସପିରିଏନ୍ସ କରିଛି, ଜଣେ ଜଟିଳ ବ୍ୟକ୍ତିତ୍ୱ। ଆଉ ବାକି ସିନେମାରେ ତ ହେଇଥିଲା, ଇସ୍ୟୁଜ୍ ଥିଲା ଗୁଡ଼ାଏ ଜିନିଷ। କ'ଣ କହିବି ଆଉ ତା ଉପରେ? ମୋତେ ଭାରି ଦୁଃଖ ଲାଗୁଛି ଏ ଯେଉଁ ପରିସ୍ଥିତି, ଯେଉଁ ଭାଗବାଣ୍ଟ ଚାଲିଛି ବର୍ତ୍ତମାନ ସିନେମାକୁ ନେଇକି, ଇଏ ତାକୁ, ସିଏ ତାକୁ, ସିଏ ତାକୁ, ଏ ଯେଉଁ ବିଭିନ୍ନ ପ୍ରକାର। ମୁଁ ଆଜ୍ଞା ଦୁଇଟା ଫିଲ୍ମ କରିସାରିଲିଣି। 2018ରେ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଆଣିଥିଲି, ଅଜାତ ଶତ୍ରୁ, ସାରା ଓଡ଼ିଶାରେ ରିଲିଜ୍ ହେଇଥିଲା, ଆକ୍ସନ୍ ଫିଲ୍ମ ଥିଲା। 14-15 ଦିନ ଆଜ୍ ଅ ନ୍ୟୁ ହିରୋ ମୋର ସିନେମା ଲାଗିକି ରହିଲା। ତାପରେ ଗୋଟେ ସେକେଣ୍ଡ ପ୍ରଡକ୍ସନ୍ ପାଇଲି ମୁଁ JHB ବ୍ୟାନରରେ, ଲଭ୍ you Priya. ସେଥିରେ ମୁଁ ପ୍ରଡ୍ୟୁସର୍ ନୁହଁ, ଖାଲି ହିରୋ ଥିଲି। ତରଙ୍ଗ ସିନେ ପ୍ରଡକ୍ସନରେ ଗଲା ଫିଲ୍ମ। ଏବେ ଯେଉଁ ସିନେମା ଆମର ଚାଲିଛି ରାଉଡ଼ି ରାଜା, ଏଇଟା ଏଗେନ୍ ଆମର ସେକେଣ୍ଡ ଫିଲ୍ମ ମୋ ପ୍ରଡକ୍ସନ୍ ହାଉସ୍ର। ତ ମୋତେ ଲାଗୁଛି as a producer, as an actor, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ନିରାଟ ସତ୍ୟ କି ସିନେମା ଇଣ୍ଡଷ୍ଟ୍ରି, ସିନେମାର ବେପାର ଉପରେ ୟାର ଇମ୍ପାକ୍ଟ ପଡ଼ୁଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଅଡ଼ୁଆ ଭିତରେ ବେଶୀ ଆଉ ଘିଅ କି ନିଆଁ ଆ ଭିତରେ ପକାନ୍ତୁ ନାହିଁ। ଏ ଜିଲ୍ଲା ଭାଗ କରିବା, ମୁଁ ଭୁବନେଶ୍ୱରିଆ, ବଟ୍ ମୋ ନେଟିଭ୍ ହେଉଛି ଭଦ୍ରକ, ମୁଁ ଭଦ୍ରକ ଟୋକା। ତ ମୁଁ କେବେ ଏସବୁ ଆଣେନି ପଲିଟିକ୍ସ କି ମୁଁ ଭଦ୍ରକ, ମୁଁ ଭୁବନେଶ୍ୱର, ମୁଁ କଟକ, ମୁଁ ସମ୍ବଲପୁର, ଇଏ ୟାର କିଛି ମାନେ ନାହିଁ। ଆମ ଓଡ଼ିଶା ହେଉଛି ଗୋଟେ। ଏକ ତ ମୁଁ ଆଉ ଥରେ କହିବି, ଆଞ୍ଚଳିକ ସିନେମା, ଆଞ୍ଚଳିକ ସିନେମାରେ ଏ ପ୍ରକାର ବାଧାବିଘ୍ନ ବହୁତ କଷ୍ଟ ଦେବ ଆସନ୍ତା କାଲିକୁ, ଆସନ୍ତା ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ଯେଉଁ ଫିଲ୍ମ ଆସୁଛି ତାକୁ ଇମ୍ପାକ୍ଟ ପକାଇବ ନିହାତି। ତ ମୁଁ ଏଇଥିପାଇଁ କହିବି ସବୁ ଦର୍ଶକମାନଙ୍କୁ, ମୋ ବଡ଼ ଭାଇମାନଙ୍କୁ, ମୋ ସାନ ଭାଇମାନଙ୍କୁ, ଏଣ୍ଟାୟାର ସିନେମା ଇଣ୍ଡଷ୍ଟ୍ରିକୁ ଗୋଟିଏ ଅନୁରୋଧ, ମୁଁ ବି ନିଜେ ଅଛି ତା ଭିତରେ ଆକ୍ଟିଭ୍। ତ ମୁଁ ଚାହୁଁଛି, ମୁଁ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏ ମ୍ୟାଟର୍ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଉ। କାହିଁକିନା ଇଏ ଘଟଣା କେବେ ନା କେବେ ଆମ ସିନେମାର ବାଣିଜ୍ୟ ପାଇଁ ଭଲ ନୁହଁ, ଆମର ସିନେମାର ଆସନ୍ତାକାଲି ପାଇଁ ଭଲ ନୁହଁ, ଓଡ଼ିଆ ଫିଲ୍ମର ଭବିଷ୍ୟତ ପାଇଁ କେବେ ଏସବୁ ଜିନିଷ ଭଲ ନୁହଁ। ତ ଏଇଆ କହିବି ଆଉ ମୋର କିଛି ବାର୍ତ୍ତା ରଖିବାକୁ ଚାହୁଁଛି, ଭାଗବାଣ୍ଟ କରନ୍ତୁନି। ଏକରେ ଆମେ ବହୁତ ଗୋଟେ ଛୋଟ ପରିବେଶ ଭିତରେ ଆମେ ସିନେମା ରିଲିଜ୍ କରୁଛୁ, ତା ଦେହରେ ବି ଏଗେନ୍ ଆଉ ଥରେ କହିବି ଆଞ୍ଚଳିକ ସିନେମା, ଆଞ୍ଚଳିକ ସିନେମାରେ ଏତେ ପ୍ରକାର ବାଧା ବିଘ୍ନ ନିହାତି ଗୋଟେ ନେଗେଟିଭିଟି କ୍ରିଏଟ୍ କରୁଛି। ଏସବୁ ଜିନିଷ ଜଲ୍ଦି ବନ୍ଦ ହେଇଯିବା ଦରକାର। ଆଉ ମୁଁ କାହାକୁ ତ ସଜେସନ୍ ଦେଇପାରିବିନି, ମୁଁ ଅନୁରୋଧ କରିପାରିବି କି ଏସବୁ ଜିନିଷ ଜଲ୍ଦି ବନ୍ଦ ହେଇଯିବା ଦରକାର।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।